Jagannath, this is Pabitra. Welcome to my channel Brain Trading Odia. ଆଜି ଆମେ ଡିସ୍କସନ୍ କରିବା କାଲି ପାଇଁ ମାର୍କେଟ କ'ଣ କଣ୍ଡିସନ୍ ରହିବ, that is 10th ଜାନୁଆରୀ ପାଇଁ କଣ୍ଡିସନ୍ କ'ଣ ରହିବ, ତା ପାଇଁ ଲେଭେଲ୍ କେମିତି ରହିବ ଆଉ କାଲି ଏମିତି କେମିତି ଟ୍ରେଡ୍ କରିବା, ତ ସେ ବିଷୟରେ ଆମେ ଡିସ୍କସନ୍ କରିବା। ତ ତା ପୂର୍ବରୁ ଆମେ ଡିସ୍କସନ୍ କରିଦେବା ଆଜିର ମାର୍କେଟ କ'ଣ ଥିଲା, ଆମେ ତାକୁ କେମିତି ଟ୍ରେଡ୍ କରିଥିଲେ ଆଉ କାଲି ପାଇଁ କେମିତି ଟ୍ରେଡ୍ କରିବା। ତ ମୁଁ ଆପଣମାନଙ୍କୁ କହିଥିଲି, ଯେହେତୁ ବର୍ତ୍ତମାନ ଆଗାମୀ ପାଇଁ ସବୁ ଇଭେଣ୍ଟ ଅଛି, ବଜେଟ୍ ଅଛି, ଇଲେକ୍ସନ୍ ଅଛି, ତେଣୁ ମାର୍କେଟ କ'ଣ ହେବ ନା ଉପରକୁ ଯିବାକୁ ଚାନ୍ସେସ୍ କମ୍ ରହିବ, ତଳକୁ ଆସିବାର ଚାନ୍ସେସ୍ ଅଧିକା ରହିବ। ତ ଏ ଜାଗାରେ କ'ଣ ଆସିବ ନା ମାର୍କେଟ ଗୋଟେ କରେକ୍ସନ୍ ଆସିପାରେ। ତ ଯେତେବେଳେ କହିଥିଲି, ମାର୍କେଟ ଯେତେବେଳେ ଗୋଟେ ଅଲ୍ ଟାଇମ୍ ହାଇ ରୁହେ, ଅଲ୍ ଟାଇମ୍ ହାଇ ରୁହେ, ତ ସେତେବେଳେ ଯଦି କୌଣସି କିଛି ନେଗେଟିଭ୍ ନ୍ୟୁଜ୍ ଆସିବ, ତାହେଲେ ମାର୍କେଟ କରେକ୍ସନ୍ ହେଇଯାଏ। ତାହେଲେ ଚାଲନ୍ତୁ ଆଜି ଡେଲି ଚାର୍ଟ ଉପରେ କିଛି ଆନାଲାଇଜ୍ କରିବା। ଇଏ ହେଲା ଆପଣଙ୍କ ଡେଲି ଚାର୍ଟ ଲାଗିଛି। ତ କ'ଣ ମୁଁ କହିଥିଲି ନା ଇଏ ଗୋଟେ ବଡ଼ କ୍ୟାଣ୍ଡେଲ୍ ବନେଇଛି, କରେକ୍ସନ୍ ହେଇଛି। ବର୍ତ୍ତମାନ ମାର୍କେଟ ଦେଖନ୍ତୁ ଲୋୟର ଲୋ ବନେଇ ଚାଲିଛି। ବର୍ତ୍ତମାନ ଏଠି ମଧ୍ୟ ଚାଲିଥିଲା, ଲୋ ଲୋ ବନେଇ ଆସିଥିଲା। ତାପରେ ଏଗେନ୍ କ'ଣ କଲା ନା ମାର୍କେଟ ଉପର କରେକ୍ସନ୍ ହେଇଗଲା। ତାପରେ ଏଗେନ୍ କ'ଣ କରୁଛି ନା ମାର୍କେଟ ଏଗେନ୍ ଲୋ ଲୋ ବନେଇକି ଆସିଛି। ଯେତେବେଳେ ଇଏ ସୁଇଙ୍ଗି କାଟିବ, ଇଏ ସୁଇଙ୍ଗି କାଟିବ, ଏଗେନ୍ ଡବଲ ପାଟର୍ନ ହେଲେ ତ ମାର୍କେଟ ଉପରୁ ଯିବାର ଚାନ୍ସେସ୍ ଅଛି। ଯେତେବେଳେ ଇଏ ପୋଜିସନଟାକୁ ଯିବ, ଯେତେବେଳେ ଏମିତି ଆସିବ, ଇଏ ପୋଜିସନ୍ ଯେତେବେଳେ କାଟିବ, ତାହେଲେ ସେ ଜାଗାରେ କ'ଣ ହେବ ନା ମାର୍କେଟ ଅପସାଇଡ୍ ମୁଭ୍ ଆସିବ। ଯେଉଁ ପର୍ଯ୍ୟନ୍ତ ଏମିତି ନ ଆସିଛି, ଡବଲ ପାଟର୍ନ ନ ଆସିଛି, ତାହେଲେ ସେ ଜାଗାରେ ଅପସାଇଡ୍ ମୁଭ୍ କମ୍ ଅଛି। ତ ତାହେଲେ ଆମେ ବର୍ତ୍ତମାନ ଦେଖିବା କାଲି ପାଇଁ କ'ଣ କରିବା। ତ ଯେହେତୁ କାଲି ବ୍ୟାଙ୍କ ନିଫ୍ଟିରେ ଏକ୍ସପାୟରି ଅଛି, କାଲି ବ୍ୟାଙ୍କ ନିଫ୍ଟିରେ ଏକ୍ସପାୟରି ଅଛି, ତ କେମିତି ଆମେ ଟ୍ରେଡ୍ କରିବା? ଯଦି କାଲି ମାର୍କେଟ ଫ୍ଲାଟ୍ ଓପନ୍ ହୁଏ, ଫ୍ଲାଟ୍ ଏଇ ଲେଭେଲ୍ କିଛି ଓପନ୍ ହୁଏ, ଓପନ୍ ହେଇକରି ଯଦି ଏଗେନ୍ ଏ ସାଇଡ଼୍କି ବ୍ରେକ୍ କରେ, ତାହେଲେ କ'ଣ ଆସିବ? ଏ ଲେଭେଲ୍ ବ୍ରେକ୍ କଲେ ଏ ପର୍ଯ୍ୟନ୍ତ ଆସିବ। ଏ ଲେଭେଲ୍ ବ୍ରେକ୍ କଲେ ଏଗେନ୍ ଏ ସପୋର୍ଟ ପର୍ଯ୍ୟନ୍ତ ଆସିବ। ଯଦି ଆରି ଭିତରେ ମାର୍କେଟ ସଷ୍ଟେନ୍ ହେଇକି ସମୟ ରହିଗଲା, ସେକେଣ୍ଡ ହାଫ୍ରେ ଯଦି ଏଗେନ୍ ଆକୁ ବ୍ରେକ୍ କରୁଛି, ତାହେଲେ ଏ ଜାଗାରେ ବଡ଼ ଡାଉନଫଲ୍ ଆପଣମାନେ ଦେଖିପାରିବେ। ଯଦି ଲେଭେଲଟା ବ୍ରେକ୍ କରେ, ଏଠି କ'ଣ ବିଗ୍ ଡାଉନଫଲ୍ ଆପଣ ଦେଖିବେ, ଅପ୍ ଟୁ କେତେ 45,000, 45,500 ପର୍ଯ୍ୟନ୍ତ ମଧ୍ୟ କରେକ୍ସନ୍ ହେଇପାରେ। 1000 ପଏଣ୍ଟ ମଧ୍ୟ କରେକ୍ସନ୍ ଆସିପାରେ ଯଦି ଏ ଲେଭେଲକୁ ବ୍ରେକ୍ କଲା। ଯଦି ଏ ଲେଭେଲ ବ୍ରେକ୍ ନ କରିକି ଏଗେନ୍ କ'ଣ ଆସିଲା, ତଳକୁ ଆସିଲା, ତଳକୁ ଆସି ଏଗେନ୍ ଯଦି ଏମିତି ପାଟର୍ନ କଲା, ତାହେଲେ ଉପରୁ ଯିବାର ଚାନ୍ସେସ୍ କମ୍ ହେଇପାରେ। କିନ୍ତୁ ଉପରୁ ଯିବାର ଚାନ୍ସେସ୍ କମ୍ ରହୁଛି, କିନ୍ତୁ ତଳକୁ ଆସିବାର ଚାନ୍ସେସ୍ ଅଧିକା ଅଛି। କାଲି ଗୋଟେ ଦିନ 1000 ପଏଣ୍ଟ କରେକ୍ସନ୍ ନ ହେଇପାରେ ମଧ୍ୟ, କିଛି ଦିନ କିଛି ପଏଣ୍ଟ ବି କରେକ୍ସନ୍ ହେଇପାରେ। ତେଣୁ ସବୁବେଳେ କ'ଣ କରିବେ, ଯେତେବେଳେ ଅପସାଇଡ଼୍ ଆପଣ ଟ୍ରେଡ୍ କରିବେ, ଏ ଜାଗାରେ ଅପସାଇଡ଼୍ ଟ୍ରେଡ୍ କରିବେ, ଅପସାଇଡ଼୍ ଟ୍ରେଡ୍ କଲାବେଳକୁ ଯେତେବେଳେ ଅପସାଇଡ଼୍ ଟ୍ରେଡ୍ କରୁଛନ୍ତି ତ ଲେସ୍ କ୍ୱାଣ୍ଟିଟିରେ କରିବେ। କିନ୍ତୁ ଯେତେବେଳେ ଡାଉନ୍ ସାଇଡ଼୍ ମୁଭ୍ ଆସୁଛି, ତ ସେ ଜାଗାରେ ଆପଣ, ମୁଁ କହିଥିଲି, 100% କ୍ୱାଣ୍ଟିଟି ଆପଣ କରିପାରିବେ। ଆପଣ ଯେତିକି କ୍ୱାଣ୍ଟିଟି ଟ୍ରେଡ୍ କରୁଛନ୍ତି ସେତିକି କ୍ୱାଣ୍ଟିଟି କରିପାରିବେ। କିନ୍ତୁ ଅପସାଇଡ଼୍ କଲାବେଳେ ଯେତିକି କ୍ୱାଣ୍ଟିଟି ଆପଣ ରେଗୁଲାର ଟ୍ରେଡ୍ କରୁଛନ୍ତି ତାକୁ 50% କ୍ୱାଣ୍ଟିଟି କରନ୍ତୁ। ଆଜିର ଏକ୍ଜାମ୍ପଲ୍ ଆପଣ ବି ନେଇପାରିବେ। ଦେଖନ୍ତୁ ଆଜିର କଣ୍ଡିସନ୍ କ'ଣ ହେଇଥିଲା। ଯେହେତୁ ଆଜି ମାର୍କେଟ ଗ୍ୟାପ୍ ଅପ୍ ଖୋଲିଲା, ଗ୍ୟାପ୍ ଅପ୍ ଖୋଲିଲା, କାରଣ ଆଗରୁ ମାର୍କେଟ ସେଣ୍ଟିମେଣ୍ଟ ନେଗେଟିଭ୍ ଥିଲା, କିନ୍ତୁ ମାର୍କେଟ ଯେତେବେଳେ ଗ୍ୟାପ୍ ଅପ୍ ଖୋଲିଲା, ମାର୍କେଟ କିଛି ସମୟ ସଷ୍ଟେନ୍ କଲା, ତାପରେ ଏଗେନ୍ ଡାଉନଫଲ୍ ଆସିଲା। ଯେହେତୁ ଗ୍ୟାପ୍ ଅପ୍ ଖୋଲିଛି, ଲୋକମାନେ କନଫ୍ୟୁଜନ୍ ରହିଲେ, ଏଗେନ୍ ସେଲର ମାନେ ବି ବଡ଼ ପଇସା ନେଇପାରିଲେନି, ବାୟର ମଧ୍ୟ ଟାଣି ଟାଣି ଏମିତି ଉପରକୁ ନେଇଗଲେ। ଗଲା ପରେ କିଛି ସମୟ ପର୍ଯ୍ୟନ୍ତ ହୋଲ୍ଡିଂ କରିବା ପାଇଁ ବାୟର ମାନେ ଚେଷ୍ଟା କରିଥିଲେ, କିନ୍ତୁ ତାପରେ କ'ଣ ଆସିଲା ନା ଦେଖନ୍ତୁ ଏମ୍ ପାଟର୍ନ ଫର୍ମେସନ୍ କଲା। ଏମ୍ ପାଟର୍ନ ଫର୍ମେସନ୍ କଲା ପରେ ଯେତେବେଳେ ଇଏ ସୁଇଙ୍ଗକି ବ୍ରେକ୍ଆଉଟ୍ କଲା, ଆପଣଙ୍କ ଲେଭେଲ୍ ଦେଖୁଛନ୍ତି, ଏ ଲେଭେଲ୍ ଟ୍ରେଡ୍ କରିବେ। ଇଏ ଯେତେବେଳେ ବ୍ରେକ୍ କଲା ତ ତଳକୁ ଏକଦମ ପୁରା ଡାଉନଫଲ୍ ଆସିଲା, ବଡ଼ ଡାଉନଫଲ୍ ଆପଣ ପାଇଲେ। ତ ବର୍ତ୍ତମାନ ଯେତେବେଳେ ଅପସାଇଡ଼୍ କରୁଛନ୍ତି ଲେସ୍ କ୍ୱାଣ୍ଟିଟି କରନ୍ତୁ, ବଟ୍ ଯେତେବେଳେ ଡାଉନ୍ ସାଇଡ଼୍ ଆସୁଛି ସେ ଜାଗାରେ ଆପଣ ଫୁଲ୍ କ୍ୱାଣ୍ଟିଟି ଆପଣ ଟ୍ରେଡ୍ କରିପାରିବେ। ତ ଏ ଜାଗାରେ ଆପଣ ଯେଉଁ କହନ୍ତି ନା ମନ୍ଥଲି ଆପଣ ଯେତେ ଲସ୍ କରିଥିବେ, ଏଇଭଳିଆ ଟ୍ରେଡ୍ କାଲି ସେକେଣ୍ଡ ହାଫ୍ରେ ପାଇଥିଲେ, ଆଜି ବି ସେକେଣ୍ଡ ହାଫ୍ରେ ବି ପାଇଲେ, ଏଇଭଳିଆ ଟ୍ରେଡ୍ ପାଇଲେ ଆପଣ ମନ୍ଥଲି ଯେତେ ଲସ୍ କରିଥିବେ, ସବୁ ଗୋଟାଏ ଦିନରେ ମଧ୍ୟ ରିକଭର କରିପାରିବେ। ତ ଏଇଭଳିଆ ଟ୍ରେଡ଼କୁ ମିସ୍ କରିବା କଥା ନୁହେଁ। ଏଇଠି ବଡ଼ ଯଦି ଆପଣ ମୋ ଲେଭେଲ୍ ଅନୁଯାୟୀ ଟ୍ରେଡ଼୍ କରୁଛନ୍ତି, ଆପଣ କିଛି ଅସୁବିଧା ନାହିଁ। ମାର୍କେଟ ରେଟ୍ ଉପରେ ରହିଲା, ଉପରେ ଆସିଲା, ଯେତେବେଳେ ଡାଉନ୍ ଏଠି ହେଇଗଲା, ଆପଣ ଏ ଜାଗାରେ ଏଣ୍ଟ୍ରି ନେଇଥିଲେ, ଏଠି ଗୋଟେ ଟ୍ରେଡ଼୍ ପାଇଥାନ୍ତେ। ଏଠି କିଛି ସଷ୍ଟେନ୍ କଲା, ଯେତେବେଳେ ଉପରକୁ ବ୍ରେକ୍ କଲା, ଏ ଜାଗାରେ ଆପଣ ଏଣ୍ଟ୍ରି ନେଇଥିଲେ, ଏଠି କିଛି ପ୍ରଫିଟ୍ ପାଇଥାନ୍ତେ। ତାପରେ ଏ ଲେଭେଲରେ କନସଲ୍ଟ କଲା, କନସଲ୍ଟ କଲା ପରେ ଯେତେବେଳେ ଏ ଲେଭେଲ୍ ଏଠି ଅର୍ ଏଠି ଯଦି ଏଣ୍ଟ୍ରି ନ କରିପାରୁଥିଲେ, ଏଠି ଯଦି ଆପଣ ଏଣ୍ଟ୍ରି କରିଥାନ୍ତେ, ତ ଏ ଜାଗାରେ ମୋ ଲେଭେଲ୍ ଅନୁଯାୟୀ ଆପଣ ଟ୍ରେଡ୍ କରିଥାନ୍ତେ, ବଡ଼ ପ୍ରଫିଟ୍ ଏ ଜାଗାରେ ଆପଣ ପାଇପାରିଥାନ୍ତେ। ତ ଇଏ ଥିଲା ବ୍ୟାଙ୍କ ନିଫ୍ଟି ପାଇଁ। ଯଦି ଚାହାନ୍ତି, ମୁଁ ସବୁବେଳେ ଆମର କଣ୍ଡିସନ୍ ହେଲା କ'ଣ, ମାର୍କେଟ ଗ୍ୟାପ୍ ଅପ୍ ଖୋଲୁ, ଗ୍ୟାପ୍ ଡାଉନ୍ ଖୋଲୁ, ପଜିଟିଭ୍ ଖୋଲୁ, ନେଗେଟିଭ୍ ଖୋଲୁ, ଆମର କୌଣସି ଯାଏସ୍ ନାହିଁ। ଆମେ ଇଏ ଲେଭେଲ୍ ବେସିସ୍ ଟ୍ରେଡ୍ କରିବା। ଏ ଲେଭେଲ୍ ବ୍ରେକ୍ କଲା ତ ଆମେ ଏଠି ଟ୍ରେଡ୍ କଲେ। ଯଦି ମୋ ଲେଭେଲ୍କୁ ଦେଖି ଯଦି ଏଇ ଲେଭେଲ୍ ଏଣ୍ଟ୍ରି କରିଥିବେ, ତ ଏ ଜାଗାରେ ବଡ଼ ପ୍ରଫିଟ୍ ପାଇଥିବେ। ବଡ଼ ପ୍ରଫିଟ୍ ପାଇବା ପାଇଁ ସବୁ ବଡ଼ କଥା ହେଲା ଆପଣ ଏସ୍ଏଲ୍କୁ ଟ୍ରେଲ୍ କରିକି ଯିବେ। ଯେତେ ଏସ୍ଏଲ୍କୁ ଟ୍ରେଲ୍ କରି କରିକି ଯିବେ, ସେତେ ବଡ଼ ପ୍ରଫିଟ୍ ଆପଣ କ୍ୟାପଚର୍ କରିପାରିବେ। ନହେଲେ ସବୁବେଳେ ଏମିତି 20 ପଏଣ୍ଟ, 10 ପଏଣ୍ଟ, 15 ପଏଣ୍ଟରେ ବାହାରିଥିବେ। ତ ଏମିତି 10 point, 15 point, 20 point ଯଦି ବାହାରିବେ, ତାହେଲେ ବଡ଼ ବଡ଼ ମୁଭ୍ କ୍ୟାପଚର୍ କରିପାରିବେନି। ତ ବଡ଼ ବଡ଼ ମୁଭ୍ କ୍ୟାପଚର୍ କରିବାକୁ ହେଲେ ଆପଣ ଷ୍ଟପ୍ ଲସ୍କୁ ଟ୍ରେଲିଂ କରିବା ପାଇଁ ପଡ଼ିବ। ତାହେଲେ ଚାଲନ୍ତୁ ନେକ୍ସଟ। ଆପଣ ଯଦି ଲେଭେଲକୁ ସ୍କ୍ରିନସଟ୍ ନେବା ପାଇଁ ଚାହାନ୍ତି, ସ୍କ୍ରିନସଟ୍ ନେଇଯାଆନ୍ତୁ। ମୁଁ ଏଗେନ୍ ଦେଖନ୍ତୁ ସ୍କୁଇଜ୍ କରିଦେଉଛି ଟପ୍ ଟୁ ବଟମ୍। ଏଇଟା ଉପର ପୋର୍ସନ୍ ନେଇଯାଆନ୍ତୁ ସ୍କ୍ରିନସଟ୍। ତାପରେ ତଳୁ ନେବା ପାଇଁ ଚାହୁଁଛନ୍ତି, ତଳ ପୋର୍ସନ୍ ହେଲା ସ୍କ୍ରିନସଟ୍ ଏଇଟା। ଆଉ ଯଦି ନେବା ପାଇଁ ତଳକୁ ଚାହୁଁଛନ୍ତି, ଲେଭେଲ୍ ଯଦି ବ୍ରେକ୍ ହେଉଛି, ଡାଉନଫଲ୍ ହୁଏ। ଏ ଥିଲା ନିଫ୍ଟି, ସରି, ବ୍ୟାଙ୍କ ନିଫ୍ଟି ଥିଲା। ଚାଲନ୍ତୁ ନିଫ୍ଟି କଥା ଡିସ୍କସନ୍ କରିବା। ବ୍ୟାଙ୍କ ନିଫ୍ଟି ତ ଡାଉନଫଲ୍ ଆସିଗଲା, ବଟ୍ ନିଫ୍ଟି କ'ଣ କଲା? ନିଜକୁ କଣ୍ଟ୍ରୋଲରେ ରଖିଛି, ବଜାୟ ରଖିଛି, ଏତେ ଡାଉନଫଲ୍ ଆସିନି। ଯେଉଁ କାଲିର ଲୋ ଥିଲା, କାଲିର ଲୋକୁ ସେ ବ୍ରେକ୍ କରିପାରୁନି। ଏଠି ଦେଖନ୍ତୁ, ଇଏ ଯେଉଁ କ୍ୟାଣ୍ଡେଲ୍ ଯେଉଁ ଫର୍ମେସନ୍ କରିଛି, ଗୋଟେ ରେଡ୍ କ୍ୟାଣ୍ଡେଲ୍ ଭିତରେ ଆଉ ଗୋଟେ ରେଡ୍ କ୍ୟାଣ୍ଡେଲ୍ ଫର୍ମେସନ୍ କରିଛି। That means ଆକୁ କୁହନ୍ତି ବୁଲିସ୍ ହୋମିଂ ପିଜିଅନ୍। ଆଉ କୁହନ୍ତି bullish homing pigeon. That means market first ତ ନେଗେଟିଭ୍ ଥିଲା, କିନ୍ତୁ ତା ଭିତରେ କ'ଣ କରିଛି ନା ମାର୍କେଟ ରେଡ୍ କ୍ୟାଣ୍ଡେଲକୁ ଏନଗଲ୍ଫିଂ କରିଛି। ସେଟା କୁହନ୍ତି ବୁଲିସ୍ ହୋମିଂ ପିଜିଅନ୍ ଯେଉଁ କହନ୍ତି। ତ ମାର୍କେଟ ଏବେ ବି ନେଗେଟିଭ୍ର ସିନାରିଓ ଦେଖେଇନି। କାହା ଭିତରେ? ନିଫ୍ଟି ଭିତରେ ଦେଖେଇନି। କିନ୍ତୁ ଯେହେତୁ ବର୍ତ୍ତମାନ ବ୍ୟାଙ୍କ ନିଫ୍ଟି ନେଗେଟିଭ୍ରେ ଅଛି, ବର୍ତ୍ତମାନ ବ୍ୟାଙ୍କ ନିଫ୍ଟି ଯେହେତୁ ନେଗେଟିଭ୍ରେ ଅଛି, ଯଦି କାଲି ବ୍ୟାଙ୍କ ନିଫ୍ଟି ଏଗେନ୍ ଡାଉନଫଲ୍ ଆସେ, ବ୍ୟାଙ୍କ ନିଫ୍ଟି ଏକ୍ସପାୟରି ଅଛି, ଡାଉନଫଲ୍ ଆସେ, ତାହେଲେ ଆକୁ କ'ଣ କରିବ? ନିଫ୍ଟି ମଧ୍ୟ କିଛି କରେକ୍ସନ୍ ଆସିପାରେ। ଯଦି ଏ ଲେଭେଲକୁ ସେ ବ୍ରେକ୍ କରୁଛି, ନିଫ୍ଟି ଯଦି ଏ ଲେଭେଲକୁ ବ୍ରେକ୍ କରୁଛି, ତାହେଲେ ଏ ଲେଭେଲ ପର୍ଯ୍ୟନ୍ତ ଆସିଯିବ, ତ 21,300 ପର୍ଯ୍ୟନ୍ତ। ଦେଖନ୍ତୁ, ଏଇଟା କେତେ ଲେଭେଲ ହେଉଛି? 21,300 ପର୍ଯ୍ୟନ୍ତ ମଧ୍ୟ କରେକ୍ସନ୍ ଆସିପାରେ। ନିଫ୍ଟି ଯଦି ଏ ଲେଭେଲକୁ ବ୍ରେକ୍ କଲା, ତାହେଲେ ଏ ଲେଭେଲ ପର୍ଯ୍ୟନ୍ତ ଆସିପାରେ। ଯଦି ଏ ଲେଭେଲ ଆସିଲା, ଦେନ୍ ନେକ୍ସଟ ଏ ଲେଭେଲ ପର୍ଯ୍ୟନ୍ତ ଆସିପାରେ। ତାପରେ ନେକ୍ସଟ ଲେଭେଲ ରହିବ ଏଠି। ତ ଯେତେ ଲେଭେଲ କରେକ୍ସନ୍ ହେଇଯିବ, ତଳୁ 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 ଡାଉନଫଲ୍ ହେଇ ଆସିବ। ଯଦି ଚାହାନ୍ତି ନିଫ୍ଟିର ଆପଣ ସ୍କ୍ରିନସଟ୍ ନେବା ପାଇଁ, ଇଏ ହେଲା ଆପଣ ନିଫ୍ଟିର ସ୍କ୍ରିନସଟ୍। ଆଉ ତଳ ନେବା ପାଇଁ ଚାହିଁଲେ ଆଉ ତଳ ପୋର୍ସନ୍ ନେଇପାରିବେ ସ୍କ୍ରିନସଟ୍। ଇଏ ହେଲା ନିଫ୍ଟିର ଲେଭେଲ୍। ନେକ୍ସଟ ଯିବା ଆମେ ଫି ନିଫ୍ଟିର। ବ୍ୟାଙ୍କ ନିଫ୍ଟି ଭଳି ମଧ୍ୟ ଫି ନିଫ୍ଟି ମଧ୍ୟ ସେମିତି ପାଟର୍ନ କରିଛି ଆପଣଙ୍କର। ଏଠି ମଧ୍ୟ ଏମ୍ ଟାଇପ୍ର ପାଟର୍ନ କରିଛି। ଏଠି ଏ ଜାଗାରେ ଏମ୍ ଟାଇପ୍ର ପାଟର୍ନ କରିକିରି ଏଗେନ୍ ଯେତେବେଳେ ସୁଇଙ୍ଗକି ବ୍ରେକ୍ କଲା, ଏ ନିଫ୍ଟି ଜବରଦସ୍ତ ତଳକୁ ମୁଭ୍ କଲା। ଯେଉଁଠି ଯେଉଁମାନେ ଯଦି ମୋ ଆଇଦର ଫ୍ରି ଟେଲିଗ୍ରାମରେ ଥିବେ, ଫ୍ରି ଟେଲିଗ୍ରାମ ଥିବେ, ଅର୍ ଯେଉଁମାନେ ମୋ ପ୍ରିମିୟମ୍ ଲର୍ଣ୍ଣିଂ ଗ୍ରୁପ୍ରେ ଅଛନ୍ତି, ପ୍ରିମିୟମ୍ ଲର୍ଣ୍ଣିଂ ଗ୍ରୁପ୍ରେ, ତ ସେମାନେ ନିଶ୍ଚୟ ଜାଣିଥିବେ ଯେ ଏ ଡାଉନଫଲ୍ର କେମିତି ମଜା ନେଇଛନ୍ତି ସେମାନେ, ଏହାର କେମିତି ଲାଭ ଉଠେଇଛନ୍ତି ଯେଉଁମାନେ ମୋ ପ୍ରିମିୟମ୍ ଗ୍ରୁପ୍ରେ ଅଛନ୍ତି। ଯଦି ଆପଣମାନେ ମୋ ପ୍ରିମିୟମ୍ ଲର୍ଣ୍ଣିଂ ଗ୍ରୁପ୍ରେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ତଳେ Zerodha, Alice Blue and Upstox demat account link ଅଛି ଡିସ୍କ୍ରିପସନ୍ ବକ୍ସରେ। ଆପଣ ସେଠି ଯାଇ ଯଦି ଆ ଦେହରେ ଆପଣ ଆକାଉଣ୍ଟ ଓପନ୍ କରୁଛନ୍ତି, ତାହେଲେ ମୋ ପ୍ରିମିୟମ୍ ଲର୍ଣ୍ଣିଂ ଗ୍ରୁପ୍ରେ ଜଏନ୍ କରିପାରିବେ। ଆଉ ଏଇଭଳିଆ ବଡ଼ ବଡ଼ ମୁଭ୍ରୁ ମଧ୍ୟ ଆପଣ ଫାଇଦା ଉଠାଇ ପାରିବେ ଯଦି ଆପଣ ପ୍ରିମିୟମ୍ ଲର୍ଣ୍ଣିଂ ଗ୍ରୁପ୍ରେ ଜଏନ୍ କରୁଛନ୍ତି।
और ଯଦି ଫ୍ରି ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ତଳେ ଡିସ୍କ୍ରିପ୍ସନ୍ ବକ୍ସରେ ଅଛି ଲିଙ୍କ୍, ଆପଣ ଜଏନ୍ କରିପାରିବେ। और ଯଦି ଆପଣ ନେକ୍ସଟ ୱିକ୍ ସଣ୍ଡେରେ ବ୍ରହ୍ମାସ୍ତ୍ର ଷ୍ଟ୍ରାଟେଜିର କ୍ଲାସ୍ ହେଉଛି, ବ୍ରହ୍ମାସ୍ତ୍ର ଷ୍ଟ୍ରାଟେଜି କ୍ଲାସ୍ ହେଉଛି, ଯଦି ଆପଣ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ତଳେ ହ୍ୱାଟ୍ସଆପ୍ ନମ୍ବର ଅଛି, ଆଇଦର ମୋତେ କଲ୍ କରିପାରିବେ ଅର୍ ମେସେଜ୍ କରିପାରିବେ। ନେକ୍ସଟ ଚାଲନ୍ତୁ, ଇଏ ଫିନ୍ ନିଫ୍ଟି ଲେଭେଲ୍ ନେବା ପାଇଁ ଚାହୁଁଛନ୍ତି, ଏଇଟା ଥିଲା ଅପର ଲେଭେଲ୍। ଲୋଅର୍ ଲେଭେଲ୍ ଚାହୁଁଛନ୍ତି ଯଦି ଲୋଅର୍ ଲେଭେଲ୍ର ସ୍କ୍ରିନସଟ୍ ନେଇପାରିବେ। ତ ମାର୍କେଟ ଗ୍ୟାପ୍ ଅପ୍ ଖୋଲୁ କିମ୍ବା ଗ୍ୟାପ୍ ଡାଉନ୍ ଖୋଲୁ, କିଛି ଅସୁବିଧା ନାହିଁ। ଏ ଲେଭେଲକୁ ଟ୍ରେଡ୍ କରିବା ପାଇଁ ହେଲେ ବାରମ୍ବାର କହିଛି, ଏ ଲେଭେଲକୁ କେମିତି ଟ୍ରେଡ୍ କରିବେ। ଯଦି ଏ ଲେଭେଲରେ କିଛି ସମୟ କନସୋଲିଡେଟ୍ କରୁଛି, କନସୋଲିଡେଟ୍ କରିତେ ଯେଉଁ ଲେଭେଲ୍ ବ୍ରେକ୍ କରିବେ, ଯଦି ଉପରୁ ବ୍ରେକ୍ କରିବ ତାହେଲେ ଏ ଜାଗାରେ ଏଣ୍ଟ୍ରି କରିବେ, ଯଦି ତଳ ସାଇଡ଼୍ ଯଦି ବ୍ରେକ୍ କରୁଛି ତାହେଲେ ଏ ଜାଗାରେ ଆପଣ ଏଣ୍ଟ୍ରି କରିବେ। ତେଣୁ ଯେଉଁ ସାଇଡ଼୍ କିଛି ସମୟ କନସୋଲିଡେଟ୍ କଲା ପରେ ଅଧଘଣ୍ଟା ଘଣ୍ଟାଟେ କନସୋଲିଡେଟ୍ କରି ଯଦି ବ୍ରେକ୍ କରୁଛି, ଉପରୁ ବ୍ରେକ୍ କଲେ ଉପରକୁ ଏଣ୍ଟ୍ରି କରିବା, ତଳ ବ୍ରେକ୍ କଲେ ତଳକୁ ଏଣ୍ଟ୍ରି କରିବା। ଇଏ ଥିଲା କାଲି ପାଇଁ ଡିସ୍କସନ୍। ଯଦି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ଏ ଭିଡ଼ିଓ ଦ୍ୱାରା କିଛି ଯଦି ଆପଣ ଲାଭବାନ ପାଉଛନ୍ତି, ପ୍ଲିଜ୍ ଲାଇକ୍ ଇଟ୍। ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଆପଣ ଫ୍ରେଣ୍ଡ ସର୍କଲ୍ରେ ମଧ୍ୟ ସେୟାର କରନ୍ତୁ। ତ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।